ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବ୍ରାଉନସୁଗାର ଚୋରାମଦ କାରବାର ବହୁ ପରିମାଣରେ ବଢ଼ିବାରେ ଲାଗିଛି। ପୁରୁଣା ବଜାର ଅନ୍ତର୍ଗତ କାଜି ବଜାର ଡାଁଳାଶୁଣି ଅଞ୍ଚଳରୁ ପୁରୁଣା ବଜାର ପୋଲିସ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ ସହ ଜଣେ ଯୁବକକୁ ଗିରଫ କରିଛି। ଏନେଇ ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହଁ, ଦେଖନ୍ତୁ, ଆମର ପୁରୁଣା ବଜାର ଥାନା ଅଧିକାରୀ ଆଉ ତାଙ୍କ ଟିମ୍ ସେ ଗୋଟେ ସିଜ୍ କରିଛନ୍ତି 25.55 ଗ୍ରାମର ବ୍ରାଉନସୁଗାର। ଡଁଳାଶୁଣି ଗାଁର ଗୋଟେ ଏରିଆରୁ ଜଣେ ଏକ ଯୁବକଙ୍କ ଠାରୁ ସିଜ୍ ହେଇଛି ଆଣ୍ଡ ଇନଭେଷ୍ଟିଗେସନ ଫର୍ଦର ଚାଲିଛି। ଆମେ ବ୍ରାଉନସୁଗାର ଯୋଉ ରୁଟ୍ ଅଛି, ସେ ଯୋଉଠୁ ଆଣିକି ପ୍ରୋକ୍ୟୁର କରିକି ଯାହାକୁ ଦଉଥିଲା, ସେ ଲିଙ୍କଟା ବ୍ରେକ୍ କରିବାକୁ ଚାହୁଁଛୁ। ଆଣ୍ଡ ମୁଁ ଆଉ ଗୋଟେ ବି ମେସେଜ ଦେବି ଯେ ଆମର ଯୋଉ ଯୁବପିଢ଼ି ଅଛନ୍ତି କି ଯେଉଁ ବର୍ଗର ଲୋକ ବି ଅଛନ୍ତି, ସେମାନେ ନିଜକୁ ଏଇ ନିଶା ଦ୍ରବ୍ୟ ଠାରୁ ଦୂରରୁ ରଖନ୍ତୁ। ଆଣ୍ଡ ଆମେ ଯଦି ବି କୌଣସି ଖବର କାହା ପାଖରେ ଅଛି, ଆମକୁ ଦିଅନ୍ତୁ ସେ ଖବର। ଆଣ୍ଡ ଆମେ ଏଇ ଚେନ୍ଟାକୁ ପୁରା ବ୍ରେକ୍ କରିବାକୁ ଟାର୍ଗେଟ ରଖିଛୁ। ତ ନିହାତି ଲୋକମାନଙ୍କର ସେଥିପାଇଁ ସାହାଯ୍ୟ ଦରକାର ଆଣ୍ଡ ଆମେ ବ୍ରେକ୍ କରିବୁ ବୋଲି ଆଶାବାଦୀ ଅଛୁ। 25.55 ଗ୍ରାମର ବ୍ରାଉନସୁଗର ସିଜ୍ ହେଇଛି। ଗିରଫ ଜଣେ ହେଇଛନ୍ତି, ଜଣେ। ଆପ୍ରୋକ୍ସିମେଟଲି 1 ଲାଖ ହବ ଏଇଟା।
ସୂଚନା ଅନୁଯାୟୀ, ଯୁବକ ଜଣକ ଗତିବିଧି ଉପରେ ପୋଲିସ ଦୀର୍ଘ ଦିନ ଧରି ନଜର ରଖି ଆସୁଥିବା ବେଳେ ଥାନାଧିକାରୀ ଗଣେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଯୁବକ ଜଣକୁ ବ୍ରାଉନସୁଗାର ନେଇ ଆସୁଥିବାର ଖବର ପାଇଥିଲା। ପରେ ପୋଲିସ କାଜିବଜାର ଡାଁଳାଶୁଣି ନିକଟରୁ ଯୁବକ ଜଣକୁ ଗିରଫ କରିଛି। ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।